ହେଲା କାଳବୈଶାଖୀ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ତାଣ୍ଡବ ରଚିଲା। ଆକାଶରୁ ଖସିଲା ଗଦା ଗଦା କୁଆପଥର। ଏ ଦୃଶ୍ୟ ଜାମ୍ମୁ କାଶ୍ମୀରର ନୁହେଁ ଦର୍ଶକ ବନ୍ଧୁ, ଆମ ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡ଼ା ପଞ୍ଚାୟତର। ଝଡ଼ ବର୍ଷା ସହ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସାତ ଖଣ୍ଡ ଗାଁ ଲୋକେ। ଏତେ କୁଆପଥର ପଡ଼ିଥିଲା ଯେ କୋଦାଳ ଯୋଗେ ଲୋକେ ସେସବୁକୁ ଏକାଠି କରି ଗଦା କରିଥିଲେ। ଏତେ କୁଆପଥର ଖସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ଏ ଘଟଣା ଥିଲା ଗତକାଲି ସନ୍ଧ୍ୟା 7ଟାର। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ଓ କୁଆପଥର ମାଡ଼ ହୋଇଥିଲା। ପୂଜାରୀଗୁଡ଼ା ପଞ୍ଚାୟତର କୁସୁମୀ, ଦେଦେଶପାଲି, ବାଙ୍ଗାପାଲି, ପୂଜାରୀଗୁଡ଼ା, ବି ବେହେରାଗୁଡ଼ା ଓ ବଡ଼ କୁସୁମୀ ଗାଁ ପ୍ରଭାବିତ ହୋଇଥିଲା। ପବନରେ ଉଡ଼ିଯାଇଥିଲା ଅନେକ ଘରର ଛପର। କୁସୁମୀ, ଦେଦେଶପାଲି ଓ ବଡ଼ କୁସୁମୀ ଗାଁର କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗଛ ପଡ଼ି ରହିଛି। ସେହିପରି ଗ୍ରାମର ଚାରିପଟେ କୁଆପଥର ପଡ଼ିଥିବା ବେଳେ ଏକ ପ୍ରକାରର କାଶ୍ମୀରର ଭ୍ରମ ସୃଷ୍ଟି କରିଥିଲା। ତା ସହ ତୁହାକୁ ତୁହା ବର୍ଷା, ଯାହାକୁ ନେଇ ଗ୍ରାମବାସୀ ଏକ ପ୍ରକାରର ଭୟଭୀତ ହୋଇପଡ଼ିଥିଲେ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଦେଦେଶପାଲିରେ ଅନେକ ଘରେ ବରଫର ପାହାଡ଼ ଭଳି କୁଆପଥର ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ରାସ୍ତାଘାଟ ଚାରିଆଡ଼େ କେବଳ ବରଫ ହିଁ ବରଫ। ଲୋକେ କୋଡ଼ି କୋଦାଳ ଧରି ଘରୁ ଏବଂ ରାସ୍ତାରୁ ବରଫ ବାହାର କରିଥିଲେ।
7ଟା ବେଳେ ଷ୍ଟାର୍ଟ ହେଲା କୁଆପଥର, ପୁରା 1 ଫୁଟ ବେଶୀ ହେବ। ଗାଁ ରାସ୍ତାରେ ଯାଇ ହେଉନି କି ଚାଲି ହେଉନି। କାଲିପାଦରେ ଦୁଇଟା କୁସୁମୀ ଆଉ ଦେଶପାଲି ଆଉ ବେରାଗୁଡ଼ା, ଡି ବେରାଗୁଡ଼ା ଆରି ବଟିପଦର ବାଁପାଲି। ପୁରା ଏଇ ଚାଳ ଘର ଯାକ ସବୁ, ଫିରି ଯାକ ସବୁ ଉପାଡ଼ି ହେଇକିନା କାନ୍ଥ ପୁରା ଭାଙ୍ଗି ଯାଇଛି। ମୋର ବି ଆମର ବି ଆଜି ଶୋଇବା ପାଇଁ ଜାଗା ନାହିଁ, ଘରେ ଯାଇକିନା ରହୁଛୁ। ନାଇଁ, କିଏ ପହଞ୍ଚି ନାହାନ୍ତି ଏବେ ଯାଏଁ, ସକାଳକୁ ଆସିବେ। ଖୁଣ୍ଟ ଭାଙ୍ଗିଛି ସବୁ, ଯେତେ ଗଛ ଯାକ ସବୁ, ପତ୍ର ଯାକ ସବୁ ଝଡ଼ି ଯାଇଛି, କୁଆପତ୍ର।
ବରଫ ତ କାଶ୍ମୀର ଭଳିଆ ଲାଗୁଛି, କିନ୍ତୁ ଅନ୍ୟ ଆଙ୍ଗେଲରେ ଦେଖିବାକୁ ଗଲେ ଏଇଟା ବହୁତ ଲୋକର ଧନ ଜୀବନ ନଷ୍ଟ ହେଇଛି। ଆଉ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆ ପାଇଁ ଆମେ ଆର ସାଇଣ୍ଟିଫିକ୍ ରିଜନ୍ ଅଛି, ଆମେ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ନହେଲେ ଆମର ପ୍ରକୃତି ତାର ଯେଉଁ ରୂପ ଦେଖେଇବାଟା ସେ ଦେଖାଉଛି। ଆଉ ଯାତାୟାତ ମୋଷ୍ଟଲି ଦେଦେଶପାଲିଟା ଟୋଟାଲି ଯାତାୟାତ ପୁରା ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ ଛଅ ସାତଟା ଗଛ ବାଟରେ ଆଉ ପୋଲ ଖମ୍ବ ଟୋଟାଲି ଭାଙ୍ଗିକି ପଡ଼ିଛି, ଟୋଟାଲି ଯାତାୟାତ ଠପ୍।
ପ୍ରାୟ 7ଟାରୁ ଷ୍ଟାର୍ଟ ହେଲା ବର୍ଷା, କୁଆପଥର ବର୍ଷା ବହୁତ ହେଲା ଆମର ଗାଁରେ। ପ୍ରାୟ ମାନେ ଲୋକ ବାକ ସବୁ ଯାହାର ଘରେ ସେ ରହିଯାଇଥିଲେ। ଆଉ ଖୁଣ୍ଟ, ଆମର ଇଲେକ୍ଟ୍ରିକ୍ ପୋଲ୍, ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ପ୍ରାୟ ଗୋଟେ 20-25ଟା ପଡ଼ିଯାଇଛି ଇଏ ରୋଡ଼, ମେନ୍ ରୋଡ଼ ଉପରେ। ଆଉ ଗଛପତ୍ର ଯାକ ସବୁ ପଡ଼ିଯାଇଛି ରୋଡ଼ ଉପରେ, ମେନ୍ ରୋଡ଼ ଯେଉଁ ଆମେ ଯାତାୟାତ କରୁଛୁ ସେ ରୋଡ଼ରେ ପଡ଼ିଯାଇଛି। ମାନେ 48 ବର୍ଷ ହେଲାଣି, ଏତିକି ଦିନରୁ ମୁଁ କେବେ ବି ଏଭଳିଆ ବରଫ ପଡ଼ିବାଟା, ମାନେ କୁଆପଥର ପଡ଼ିବାଟା ଦେଖିନଥିଲି। ପୁରା ମାନେ ଆମର କାଶ୍ମୀର ଭଳିଆ ଦିଶୁଛି। ଆମର ପୂଜାରୀଗୁଡ଼ା ପଞ୍ଚାୟତର ବଡ଼ କୁସୁମୀ, ସାନ କୁସୁମୀ, ଦେଦେଶପାଲି ଆଉ ଡି ବେହେରାଗୁଡ଼ା, ପୂଜାରୀଗୁଡ଼ା, ବାଙ୍ଗାପାଲି, ବଟିପତ୍ର, ପ୍ରାୟତଃ ଆମର ଦେଦେଶପାଲି କୁସୁମୀରେ ବହୁତ ହେଇଛି।
ଅନ୍ୟପଟେ ଏହାକୁ ନେଇ ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ। ଗରିବ ଗୁରୁବାଙ୍କ ଛାତ ମଧ୍ୟ ଉଡ଼ିଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଉକ୍ତ ଗ୍ରାମଗୁଡ଼ିକରେ ତୁରନ୍ତ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।